ନିମାପଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ମେଗା ରୋଡ ଶୋର ଇଏ ହେଉଛି ସିଧାସଳଖ ଚିତ୍ର। ନିମାପଡ଼ାରେ ରୋଡ ଶୋ କରୁଛନ୍ତି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଛି ସମୟ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ସେଥିରେ ମଧ୍ୟ କହିଥିଲେ ଯେ ସାମ୍ବାଦିକ ସମ୍ମିଳନୀ ପରେ ନିମାପଡ଼ା ଅଭିମୁଖେ ଯାଉଛନ୍ତି, ଯେଉଁଠି ରୋଡ ଶୋ କରିବେ ନବୀନ ପଟ୍ଟନାୟକ। ଆଉ ଇଏ ହେଉଛି ସେହି ରୋଡ ଶୋର ସିଧାସଳଖ ଚିତ୍ର। ନିମାପଡ଼ା ଆସନ, ଯେଉଁ ଆସନ ଏବେ ବେଶ ଗୁରୁତ୍ୱ ରଖୁଛି, ଯେଉଁ ଆସନର ଅଙ୍କ ବିଗିଡ଼ିଯିବ କି ବୋଲି ଅନେକ ଆଲୋଚନା, ଅନେକ ପର୍ଯ୍ୟାଲୋଚନା କରାଯାଉଛି। ଇଏ ହେଉଛି ସେହି ଆସନର ସିଧାସଳଖ ଚିତ୍ର। ପ୍ରବଳ ଜନସମାଗମ ଘଟିଛି ମୁଖ୍ୟମନ୍ତ୍ରୀଙ୍କର ଏହି ରୋଡ ଶୋ ପାଇଁ। ଆଉ ହାତ ହଲାଇ ସମସ୍ତଙ୍କୁ ଅଭିବାଦନ ଜଣାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଏ ତାର ସିଧାସଳଖ ଚିତ୍ର ଆପଣମାନଙ୍କ ଟେଲିଭିଜନ ପରଦାରେ। ତେବେ ଅନ୍ତିମ ପର୍ଯ୍ୟାୟରେ ନିମାପଡ଼ାରେ ମଧ୍ୟ ଭୋଟ ପଡ଼ିବ। ଆଉ ଏବେ ଏହି ନିମାପଡ଼ା ଆସନ ପଲିଟିକାଲ ହଟ୍ ସିଟ୍ ପାଲଟିଛି। ଚଳିତ ଥର ରାଜନୈତିକ ସମୀକରଣ ବଦଳିବା ପରେ ବଡ଼ ନେତା ବି ଏଠାରେ ପ୍ରଚାର କରିବାକୁ ଆସିଛନ୍ତି। ଏହା ପୂର୍ବରୁ ଅମିତ ଶାହା ଏଠାରେ ପ୍ରଚାର କରିଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଠାରେ ଦେଖିବାକୁ ମିଳିଥିଲା। ଆଉ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାକୁ ଓହ୍ଲାଇଛନ୍ତି। ନିମାପଡ଼ା ପଲିଟିକାଲ ହଟ୍ ସିଟ୍ ବର୍ତ୍ତମାନ ସମୟରେ ଏଇଥିପାଇଁ କୁହାଯାଉଛି, କାରଣ ଏଠାରୁ ବିଧାୟକ ରହିଥିବା ସମୀର ଦାସ ଦଳ ବଦଳ କରିଛନ୍ତି। ଚଳିତ ଥର ଟିକେଟ ନ ମିଳିବାରୁ ସେ ବିଜୁ ଜନତା ଦଳରୁ ଇସ୍ତଫା ଦେଇ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ଏବଂ ଚଳିତ ଥର ଦିଲ୍ଲୀପ ନାୟକକୁ ବିଜୁ ଜନତା ଦଳ ଏହି ଆସନରୁ ପ୍ରାର୍ଥୀ କରିଛି। ଆଉ ଯେଉଁଥିପାଇଁ ଏ ଆସନ ମଧ୍ୟ ବେଶ ଗୁରୁତ୍ୱ ରଖୁଛି। ଛୋଟ ପିଲାଙ୍କ ଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ରୋଡ ଶୋରେ ସାମିଲ ହୋଇଛନ୍ତି। ଆଉ ଇଏ ତାର ସିଧାସଳଖ ଚିତ୍ର ଆପଣମାନଙ୍କ ଟେଲିଭିଜନ ପରଦାରେ। କଡ଼ା ସୁରକ୍ଷା ବଳୟ ଭିତରେ ଇଏ ରୋଡ ଶୋ ମଧ୍ୟ କରାଯାଉଛି, କିନ୍ତୁ ସାଧାରଣ ଜନତାଙ୍କର ସୁଅ ଛୁଟିଛି। ରାସ୍ତାର ଉଭୟ ପାର୍ଶ୍ୱରେ ନିମାପଡ଼ାବାସୀ ମୁଖ୍ୟମନ୍ତ୍ରୀଙ୍କ ଏହି ରୋଡ ଶୋ ଦେଖିବାକୁ ଅପେକ୍ଷା କରିଛନ୍ତି, ଯେଉଁ ରୋଡ ଶୋର ସିଧାସଳଖ ଚିତ୍ର ଆପଣମାନଙ୍କ ଟେଲିଭିଜନ ପରଦାରେ ରହିଛି। ଚଳିତ ଥର ନିମାପଡ଼ା ଆସନରେ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଛନ୍ତି ଦିଲ୍ଲୀପ ନାୟକ, ଯିଏକି ନିକଟରେ ଭାରତୀୟ ଜନତା ପାର୍ଟିରୁ ଆସି ବିଜୁ ଜନତା ଦଳରେ ସାମିଲ ହୋଇଥିଲେ ଆଉ ଦଳ ତାଙ୍କୁ ପ୍ରାର୍ଥୀ କରିଛି। ଆଉ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇଛନ୍ତି ପ୍ରଭାତୀ ପରିଡ଼ା, ଯିଏକି 2014 ଏବଂ 2019ରେ ମଧ୍ୟ ସେହି ଆସନରୁ ନିର୍ବାଚନ ଲଢ଼ିଥିଲେ। କିନ୍ତୁ ସେତେବେଳର ପରିସ୍ଥିତି ଆଉ ଏବେର ପରିସ୍ଥିତିରେ ପରିବର୍ତ୍ତନ ଘଟିଛି। ସମୀର ଦାସଙ୍କର ଗଡ଼ କୁହାଯାଉଥିବା ନିମାପଡ଼ାରେ ସମୀକରଣ ବା ରାଜନୈତିକ ସମୀକରଣ ବିଶେଷ କରି ଗୋଳମାଳିଆ ହୋଇଛି, ଯେତେବେଳେ ସମୀର ଦାସ ବିଜୁ ଜନତା ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି ଆଉ ପ୍ରଭାତୀ ପରିଡ଼ାଙ୍କ ପାଇଁ ପ୍ରଚାର କରୁଛନ୍ତି। ଅସନ୍ତୋଷ ଜାହିର କରି ସେ ଦଳ ଛାଡ଼ିଥିଲେ, ଯେଉଁଥିପାଇଁ ବର୍ତ୍ତମାନ ଦିଲ୍ଲୀପ ନାୟକଙ୍କ ପାଇଁ ପ୍ରଚାର କରିବାକୁ ଓହ୍ଲାଇଛନ୍ତି ବିଜେଡିର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2009, 2014, 2019 ଲଗାତାର ଏହି ଆସନରୁ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ହୋଇ ଆସୁଥିଲେ, ବିଜୟ ଲାଭ କରୁଥିଲେ। ଆଉ ଚଳିତ ଥର ମଧ୍ୟ ଏ ଆସନ ବେଶ ଗୁରୁତ୍ୱ ରଖୁଛି, ଯେଉଁଥିପାଇଁ କିଛିଦିନ ପୂର୍ବରୁ 8 ଜଣ ତୁଙ୍ଗ ନେତାଙ୍କୁ ସଂଯୋଜକ ଦାୟିତ୍ୱ ଦେଇଥିଲା ବିଜୁ ଜନତା ଦଳ। ଏବଂ ଆଜି ମୁଖ୍ୟମନ୍ତ୍ରୀ ନିଜେ ନିମାପଡ଼ାରେ ରୋଡ ଶୋ କରୁଛନ୍ତି।
ଲୋକଙ୍କର ବେଶ ଗହଳି ଦେଖିବାକୁ ମିଳିଛି ଏବଂ ମହିଳାଙ୍କ ଠାରୁ ଆରମ୍ଭ କରି ଛୋଟ ପିଲା, ବୟସ୍କ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କର ଝଲକକୁ ଦେଖିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ଏବଂ ଯେଉଁ ଡ୍ରୋନ୍ ସଟ୍ ରହିଛି, ସେଥିରେ ମଧ୍ୟ ଇଏ ସ୍ପଷ୍ଟ ଜଣାପଡୁଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଲୋକଙ୍କ ଭିତରେ କେମିତି ଉତ୍ସାହ ଆଉ ଆଗ୍ରହ ରହିଛି। ଏହା ପୂର୍ବରୁ ମଧ୍ୟ ପ୍ରତିପକ୍ଷ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଏଠାରେ ପ୍ରଚାର କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହାଯାଉ କିମ୍ବା ବିଜେପିର ଚାଣକ୍ୟ ବା ନମ୍ବର 2 ନେତା କୁହାଯାଉଥିବା ଅମିତ ଶାହା ମଧ୍ୟ ଏଠାରେ ପ୍ରଚାର କରିଥିଲେ। ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ପରେ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ସେଠାରେ ରୋଡ ଶୋ କରିଥିଲେ।
ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଭଲ ଅଛନ୍ତି? ଭାଇ ଓ ଭଉଣୀମାନେ, ଜୁଲାଇରେ ବିଜୁଳି ବିଲ୍ ଆସିବ ନାହିଁ। BSKY card ସମସ୍ତଙ୍କୁ ମିଳିବ। ମିଶନ ଶକ୍ତି ମା ମାନଙ୍କୁ ପେନସନ ମିଳିବ। ଆପଣମାନେ ଖୁସି ତ? ନିମାପଡ଼ାର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଭଲ ଅଛନ୍ତି? ଭଲ। ଜୁଲାଇରେ ବିଜୁଳି ବିଲ୍ ଆସିବ ନାହିଁ। ଜୁଲାଇରେ BSKY card ସମସ୍ତଙ୍କୁ ମିଳିବ। ମିଶନ ଶକ୍ତି ମା ମାନେ ପେନସନ ପାଇବେ ଜୁଲାଇରେ। ଆପଣମାନେ ଖୁସି ତ? ଶଙ୍ଖ ଚିହ୍ନ ଭଲ କି? ନବୀନ ପଟ୍ଟନାୟକ ଭଲ କି? ଆପଣମାନେ ବିଜୁ ଜନତା ଦଳ ର MP ଓ MLA ପ୍ରାର୍ଥୀ କୁ ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନ କୁ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣର ଇଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିଲେ, ଯେତେବେଳେ ନିମାପଡ଼ାରେ ରୋଡ ଶୋ କରୁଛନ୍ତି ନବୀନ। ଆଉ ଏ ସମୟ ଭିତରେ ପ୍ରବଳ ଜନଗହଳି ସ୍ଥାନରେ ଲୋକଙ୍କ ଭିତରେ ରହି ଅଭିଭାଷଣ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ବିଜୁଳି ବିଲ୍ ଆସିବ ନାହିଁ ଜୁଲାଇ ମାସରେ, ଏକଥା କହିଛନ୍ତି। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ମିଶନ ଶକ୍ତିର ମହିଳାଙ୍କୁ ପେନସନ ମିଳିବା କଥା ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଭଲ କି? BSKY ଯୋଜନା ସମସ୍ତଙ୍କୁ ମିଳିବ, ଏଇ ଯୋଜନା ଭଲ କି ମଧ୍ୟ ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ।